ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆଦିବାସୀ ବହୁଳ କୋଳିମାଟି ପଞ୍ଚାୟତର ହାଟପଡ଼ିଆଠାରେ ବିଜେପି ବୁଦ୍ଧିଜୀବୀ ସେଲ୍ ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ଗାନ୍ଧୀ ଜୟନ୍ତୀ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏଥିରେ କୋଳିମାଟି, ବୁଢ଼ୀକୁଦ, ଧକୋଠା ପଞ୍ଚାୟତରୁ ଯୋଗ ଦେଇଥିବା ଶତାଧିକ ପୁରୁଷ ଓ ମହିଳାମାନେ ଗାନ୍ଧୀ ଜୟନ୍ତୀ ପାଳନ ପୂର୍ବରୁ ପ୍ରଥମେ ସ୍ବଚ୍ଛ ଭାରତ ଅଭିଯାନରେ ସାମିଲ ହୋଇ ସାପ୍ତାହିକ ହାଟ ପଡ଼ିଆଟିକୁ ସଫେଇ କରିଥିଲେ।
ଦେଖନ୍ତୁ, ଆଜି ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ଏବଂ ଭାରତବର୍ଷର ଆହୁରି ଏକ ମଧୁପର୍କ ମଧୁ ସମର୍ପିତ ସନ୍ତାନ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମ ଜୟନ୍ତୀ। ସବୁଠୁ ବଡ଼ ଖୁସିର କଥା, ଭାରତବର୍ଷରେ ସେମାନଙ୍କର ଦର୍ଶନ, ସେମାନଙ୍କର ତତ୍ତ୍ୱ, ଯେଉଁମାନେ ଯେଉଁ ସୁପୁତ୍ର ଥିଲେ, ଯେଉଁ ସମର୍ପିତ ପୁତ୍ରମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ତାକୁ ଅନୁକରଣ କରି ଚାଲିଛନ୍ତି ଏବଂ ତାକୁ ଏକ ପ୍ରତିବିମ୍ବ ସ୍ୱରୂପ ନୁହେଁ, ଏକ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ସେମାନଙ୍କର ପ୍ରୟାସ ବର୍ତ୍ତମାନ ଜାରି ରହିଛି। ମୁଁ ଗୋଟିଏ କଥା ଏଇ ଜାଗାରେ କହିବା ପାଇଁ ଆପଣମାନଙ୍କୁ ଚାହେଁ କି ବର୍ତ୍ତମାନର ପ୍ରଧାନମନ୍ତ୍ରୀ, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସ୍ବଚ୍ଛ ଭାରତ ଅଭିଯାନ, ଯାହା ଥିଲା ମହାତ୍ମା ଗାନ୍ଧୀଙ୍କର ଏକ ଭାବନା, ଗୋଟେ ଦର୍ଶନ ଥିଲା, ଯାହା ଶାସ୍ତ୍ରୀଙ୍କର ମଧ୍ୟ ଦର୍ଶନ ଥିଲା, ଯେଉଁ ମାତୃଶକ୍ତିର ଆନ୍ଦୋଳନକୁ, ଯେଉଁ ମାତୃଶକ୍ତିର ଜାଗରଣକୁ, ମହିଳା ସଶକ୍ତିକରଣ ଜାଗରଣକୁ ଯେଉଁ ସେମାନଙ୍କର ସ୍ୱପ୍ନ ଥିଲା, ଗୋଟେ ସାଧନା ଥିଲା ଯେ ଗୋଟେ ମାତୃଶକ୍ତି ଦ୍ୱାରା ସମାଜର ପରିବର୍ତ୍ତନ ହୋଇପାରିବ, ସ୍ବଚ୍ଛ ଭାରତ ଅଭିଯାନ ମାଧ୍ୟମରେ ଗୋଟେ ପରିବେଶକୁ ସୁନ୍ଦର କରି ରଖିବାକୁ, ରଖି ତୋଳିବାକୁ ପଡ଼ିବ, ଏଇ ଯେଉଁ ଭାବନା ସେମାନଙ୍କର ଥିଲା, ତାକୁ ଆଜି ମଧ୍ୟ ଭାରତବର୍ଷର ସୁପୁତ୍ରମାନେ ତାକୁ ଅନୁକରଣ କରୁଛନ୍ତି। ସେଇ ଅବସରରେ ଆମେ ମଧ୍ୟ ଜନସାଧାରଣ ହିସାବରେ, ସାଧାରଣ ବରିଷ୍ଠ ନାଗରିକ ହିସାବରେ, ସମାଜସେବୀ ହିସାବରେ ଆମେ ମଧ୍ୟ ତାକୁ ଅନୁକରଣ କରୁଛୁ। ଆଜି ଆମର କୋଳିମାଟି ପଞ୍ଚାୟତରେ ଯେଉଁ ଜନଜାଗରିତ କାର୍ଯ୍ୟକ୍ରମ ହେଲା, ଯେଉଁ ଜନସଚେତନ କାର୍ଯ୍ୟକ୍ରମ ହେଲା, ସେଠି ଆମର ଗାନ୍ଧୀ ଜୟନ୍ତୀ ଅବସରରେ ମଧ୍ୟ ଆମେ ସ୍ବଚ୍ଛ ଭାରତ ଅଭିଯାନ କଲୁ। ମହିଳାମାନଙ୍କୁ ଏକତ୍ରୀକରଣ କରିକି ତାଙ୍କୁ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ମହିଳାମାନଙ୍କର ଯେଉଁ ବିପ୍ଳବ ବୈପ୍ଳବ ରହିଛି, ଯେଉଁ ବିପ୍ଳବ ରହିଛି, ସେ ବିପ୍ଳବକୁ କେମିତି ସେମାନେ ଜାଗରିତ କଲେ ଆଗାମୀ ଦିନରେ ସମାଜର ପରିବର୍ତ୍ତନ ହେବ, ସେ କଥା ମଧ୍ୟ ତାଙ୍କୁ ଆମେ ଜନ ସଚେତନ କାର୍ଯ୍ୟକ୍ରମରେ ଶୁଣେଇଲୁ। ଏଇଟା ହେଉଛି ଆମର ଆଜି ଭାଗ୍ୟ ଏବଂ ଗୌରବ।
ପରେ ପରେ ଆୟୋଜିତ ଜନସଚେତନ ଶିବିରରେ ଜାତିର ଜନକ ଗାନ୍ଧିଜୀଙ୍କ ବାର୍ତ୍ତାକୁ ବର୍ତ୍ତମାନର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁରୁତ୍ୱ ଆରୋପ ଓ ସ୍ବଚ୍ଛ ଭାରତ ଅଭିଯାନକୁ ଏକ ନିରନ୍ତର ଆନ୍ଦୋଳନ ରୂପେ ସାକାର କରିବା ପ୍ରୟାସକୁ ଜନମାନସରେ ପ୍ରତିଫଳିତ କରାଇବାକୁ ଡକ୍ଟର ରାଉତ ଆହ୍ୱାନ ଦେଇଥିଲେ। ଏତଦ୍ବ୍ୟତୀତ ସମାଜରେ ମାତୃଶକ୍ତିର ଅଭ୍ୟୁଦୟ ସମାଜ ପରିବର୍ତ୍ତନରେ ମୁଖ୍ୟ ଗ୍ରନ୍ଥି ବୋଲି ଅଭିହିତ କରିବା ସହିତ ମୋଦି ସରକାରଙ୍କ ମିଶନ ଶକ୍ତି ଓ ମହିଳା ସଶକ୍ତିକରଣ ଏକ ଅନବଦ୍ୟ ଅବଦାନ ବୋଲି ସଚେତନତାର ବାର୍ତ୍ତା ପ୍ରଦାନ ସହିତ ଆଜିର ଦିନରେ ଭାରତ ମାତାକୁ ପରମ ବୈଭବଶାଳୀ ରାଷ୍ଟ୍ର ରୂପେ ଅଭିଷିକ୍ତ କରିବାକୁ ସଂକଳ୍ପ ନେଇଥିଲେ। ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବରିଷ୍ଠ ବିଜେପି ଅଧିକାରୀ ଏବଂ ଶତାଧିକ ପୁରୁଷ ଓ ମହିଳା କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।